ଆଜି ବେଲପାହାଡ - ଲଖନପୁର ରେଲ ୟୁଜର୍ସ ତରଫରୁ ଏକ ବିଶାଳ ମୋଟର ସାଇକେଲ ରାଲି ଗୁମାଡେରାସ୍ଥିତ ଶହୀଦ ସ୍ତମ୍ଭଠାରୁ ବାହାରି ବେଲପାହାଡ଼ ରେଳ ଷ୍ଟେସନରେ ପହଞ୍ଚି ଦୀର୍ଘ ବର୍ଷ ଧରି ବେଲପାହାଡ଼ ବିଳାସପୁର ରେଳ ଡିଭିଜନର ବେଲପାହାଡ଼ବାସୀଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ଅବହେଳା ତଥା କୋଭିଡ-19 ମହାମାରୀ ସମୟରେ ବେଲପାହାଡ଼ ରେଳ ଷ୍ଟେସନରେ ଟ୍ରେନ୍ ରହଣି ବାତିଲ କରାଯାଇଥିଲା। କିନ୍ତୁ ମହାମାରୀ ପରେ ବାରମ୍ବାର ପ୍ରତିବାଦ କରିବା ପରେ ବି କୌଣସି ଟ୍ରେନ୍ର ରହଣି ପାଇଁ ନିର୍ଦ୍ଦେଶ ଦିଆଯାଇନାହିଁ ଏବଂ ଏହି ଷ୍ଟେସନରେ ରିଜର୍ଭେସନ ସୁବିଧା ଆରମ୍ଭ କରିବା ଇତ୍ୟାଦି ଦାବି ନେଇ ଷ୍ଟେସନ ମ୍ୟାନେଜର ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ତତ୍ ସଙ୍ଗେ ସଙ୍ଗେ ଚେତାବନୀ ଦିଆଯାଇଛି ଯେ ଆଗାମୀ 15 ଦିନ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ପୂରଣ ନ କରାଯାଏ, ତେବେ ଲଖନପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ନେଇ ଏକ ବିରାଟ ରେଳରୋକ ଆନ୍ଦୋଳନ ସହିତ ଅର୍ଥନୈତିକ ଅବରୋଧ ମଧ୍ୟ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।